ପୁରା ଝୁଣୁଝୁଣିଆ ଉପମା ସାଙ୍ଗକୁ ଆଜି ଚଣାଡାଲିର ତରକାରୀ ବ୍ରେକଫାଷ୍ଟରେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଉପମା ଆଉ ଚଣାଡାଲିର ତରକାରୀ ବନେଇବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ସୁଜି ଆଉ ଚଣାଡାଲି ନେଇଯିବା। ଉପମା ବନେଇବା ପାଇଁ ସୁଜି ଆଉ ଚଣାଡାଲି। ସୁଜି ସାଙ୍ଗରେ ମୁଁ ଟିକେ ସେମିଆ ମିକ୍ସ କରିବି। ଏଇଟା ମୁଁ 4 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ତ ସୁଜି ନେଉଛି ଗୋଟେ ଗିନା, ସେମିଆ ନେଉଛି ଅଧ ଗିନାଟେ। ତରକାରୀ କରିବା ପାଇଁ ଚଣାଡାଲି ନେଉଛି ଗୋଟେ ଗିନା।
ଏଇଟା ଗୋଜି ବୁଟର ଡାଲିଟା, ଯେଉଁ ଗୋଜି ବୁଟ ଅଛି ତା ଡାଲି।
ଚଣା ଡାଲିଟାକୁ ମୁଁ ଧୋଇକି ଆଣିଲି। ପ୍ରଥମେ ଚଣା ଡାଲି ଦେବା। ଏଇ ଗିନାରେ ମୁଁ ଚଣା ଡାଲି ନେଇଥିଲି ଗୋଟେ ଗିନା, ମୁଁ ଏହାର 6 ଗିନା ପାଣି ଦେବି ଏଥିରେ। ଏଥିରେ ଦବା ଲୁଣ ସ୍ୱାଦ ଅନୁସାରେ, ଟିକେ ମୁଁ ତେଲ ଦଉଛି। ତାକୁ ସିଝିବା ପାଇଁ ରଖିଦେବା। ଭଲ ପୁରା ଭଲ ଭାବରେ ଫିଟିଲା ଯାଏଁ ତାକୁ ସିଝେଇବା। ଚଣା ଡାଲିକି ଆଗରୁ ଚାହିଁଲେ ବତୁରେଇ ପାରିବେ, କିନ୍ତୁ ମୁଁ ଏଠି ବତୁରେଇନି। ବତୁରେଇଲେ ତାର ଟେଷ୍ଟ ମୋତେ ପାଣିଚିଆ ଲାଗେ, ସେଥିପାଇଁ ବତୁରେଇନି। ଏଇଟାକୁ ମୁଁ ଏଇ ଚୁଲାରେ ବସେଇ ଦେଉଛି। ଆମେ ଉପମାର ପ୍ରସ୍ତୁତି କରିବା। ଉପମା ପାଇଁ ପ୍ରଥମେ ପ୍ୟାନ୍ ନେବା, କଢ଼େଇରେ ନେବା ତେଲ। ଏବେ ଯେଉଁ ସୁଜି ଆଉ ଏଇଟା ନେଇଛି ଆମେ ସେମିଆ, ଏଟାକୁ ଭାଜିବା ଭଲ ଭାବରେ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏଟାକୁ ଭାଜିବା। ଦେଖନ୍ତୁ ସୁଜିର କଲର କେମିତି ଚେଞ୍ଜ ହେଇଗଲାଣି ପୁରା। ଏବେ ତାକୁ ଗୋଟେ ଥାଳିକୁ ବାହାର କରିଦେବା।
ଉପମାରେ ମୁଁ କିଛି ପରିବା ପକାଇବି, ଗାଜର ଖଣ୍ଡେ ଆଉ ଟିକେ ଫୁଲକୋବି, ପିଆଜ ଆଉ ଟମାଟୋ। ତାକୁ ମୁଁ ସବୁ ଛୋଟ ଛୋଟ କରିକି କାଟି ନେଉଛି। ଧନିଆ ପତ୍ର ଟିକେ କାଟି ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ତ ଏଇସବୁ ଜିନିଷକୁ ଛୋଟ ଛୋଟ କରିକି କାଟି ନେଉଛି। ଗାଜର ଯେଉଁ ପରିବାଟା ଟିକେ ପକାଇଲେ ପିଲାମାନଙ୍କୁ ବି ଭଲ ଲାଗେ ଆଉ ଟିକେ କଲରଫୁଲ୍ ଆସେ ଉପମାଟା, ଦେଖିବାକୁ ବି ସୁନ୍ଦର ଲାଗେ। ଏଇଠି ଦେଖନ୍ତୁ ମୁଁ ପିଆଜ କାଟି ଦେଇଛି ଆଉ ଗାଜର କାଟି ନେଇଛି, ଆଉ ଯେଉଁ ଫୁଲକୋବିକି ବି ଛୋଟ ଛୋଟ କରିକି ପୁରା କାଟୁଛି। ଛୋଟ ଛୋଟ କରିକି କାଟିଲେ ଜଲ୍ଦି ଜଲ୍ଦି ସିଝିଯିବ ଆଉ ଉପମା ସାଙ୍ଗରେ ଆଉ ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ଶେଷରେ ଦେଖନ୍ତୁ ଟମାଟୋକୁ ବି ଟିକେ ଟିକେ କରି କାଟି ନେଉଛି ଛୋଟ ଛୋଟ କରିକି। କଥା ହେଇ ହେଇ ଆପଣମାନଙ୍କ ସାଙ୍ଗରେ ରୋଷେଇ କଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ପରିବା କଟା ସରିଗଲା। ଏବେ ଚାଲନ୍ତୁ ଉପମାର ଆଉ ଆଗକୁ ପ୍ରସ୍ତୁତି କରିବା। କଡ଼େଇରେ ନେଉଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ପକାଉଛି ପାନମଧୁରୀ ଆଉ ସୋରିଷ ଆଉ ଜିରା। ଏବେ 2ଟା ପକାଉଛି କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର ମୋ ପାଖରେ ସରିଯାଇଛି, ନହେଲେ ପକାଇଲେ ଭଲ ବାସ୍ନା ହେଇଥାନ୍ତା ନାହିଁ। ତାପରେ ଟିକେ ପିଆଜ ଦେଉଛି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଉଛି। ତାପରେ ଏଠି ମୁଁ ଦେଖନ୍ତୁ ଯେଉଁ ପରିବା କାଟିଥିଲି ଛୋଟ ଛୋଟ କରିକି, ସେ ପରିବା ସବୁ ମିଶାଇ ଦେଉଛି ଆଉ ତାକୁ ଟିକେ ଭାଜି ନେବା ଟିକେ ସମୟ ପାଇଁ। ତା'ର ଯେଉଁ କଞ୍ଚା ଅଛି, କଞ୍ଚାପଣଟା ଦୂର ହେବା ପାଇଁ 2 ମିନିଟ୍ ଖଣ୍ଡେ ତାକୁ ଭାଜି ନେବା। ତାପରେ ଟମାଟୋ ପକାଉଛି, ଟମାଟୋକୁ ବି ଭାଜି ନେଉଛି ତା ସାଙ୍ଗରେ।
ଦେଖନ୍ତୁ, ପରିବାର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ ଟିକେ ହଳଦୀ ଦେଉଛି। ଉପମାରେ କଲର୍ ପାଇଁ ଟିକେ ହଳଦୀ ଆଉ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଏବେ ପାଣି ଦେବା। ପାଣି ମୁଁ ସୁଜି ନେଇଥିଲି, ଗୋଟେ ଗିନା ସୁଜି ନେଇଥିଲି, ତ 3 ଗିନା ଏଠି ପାଣି ନେଉଛି। ସେମିଆ ବି ମୋର ଅଧ ଗିନା ଥିଲା। ତ ଏଇଟା ପାଣି ଫୁଟିବା ଭିତରେ ମୁଁ ତରକାରୀର ପ୍ରସ୍ତୁତିଟା କରିନେଉଛି। ଚଣା ଡାଲି ଆମର ସିଝିବା ପାଇଁ ବସିଛି। ଗିନାରେ ମୁଁ ଅଦା ରସୁଣ ଛେଚିକି ନେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଗରମ ମସଲା ଗୁଣ୍ଡ ଏଠି ନେଲି। ଏଇସବୁକୁ ମିଶାଇକି ମୁଁ ଭଲ ଗୋଟେ ପେଷ୍ଟ ତିଆରି କରିଦେଉଛି। ଦେଖନ୍ତୁ, ତରକାରୀ ପାଇଁ ବି ମସଲା ରେଡ଼ି ହେଇଗଲା। ଏବେ ଯେଉଁ ଉପମା ପାଇଁ ପାଣି ବସେଇଥିଲେ, ପାଣି ଫୁଟିଗଲାଣି। ଏବେ ସେଇଥିରେ ମୁଁ ସେମିଆ ଆଉ ସୁଜି ମିକ୍ସ କରିଦେଉଛି। ମିକ୍ସ କରିଦେଇକି ତାକୁ ମୁଁ ସିମ୍ କରିଦେଲି ଫ୍ଲେମ୍କୁ। ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଏବେ ଦେଖନ୍ତୁ, ସବୁ ପାଣି ସୋକ୍ ହେଇଯାଇଛି ଆଉ ଆମର ଉପମା କେତେ ସୁନ୍ଦର ଭଲ ଭାବରେ ପ୍ରସ୍ତୁତି ହେଇସାରିଛି। ଉପମା ପୁରା ଦେଖନ୍ତୁ ଗୋଟି ଗୋଟି ହେଇକି ହେଇଛି, ଆଉ ବେଶୀ ପାଣିଆ ହେଇନି କି ବେଶୀ ମୋଟା ହେଇନି। ଆଉ ଖାଇବା ପାଇଁ ନା ବହୁତ ଟେଷ୍ଟି ଲାଗିବ। ପୁରା ଝୁଣଝୁଣିଆ ଟାଇପ୍ର ହେଇଛି ଉପମାଟା। ତ ଲାଷ୍ଟରେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଉଛି। ଧନିଆ ପତ୍ରକୁ ଟିକେ ମିଶାଇ ନେବା। ଦେଖନ୍ତୁ କେମିତି ପୁରା ଖିଲା ଖିଲା ହେଇଛି, ଗୋଟି ଗୋଟି ହେଇକିରି ହେଇଛି।
ଉପମା ତ ହେଇସାରିଲାଣି। ଏବେ ଚାଲନ୍ତୁ ତରକାରୀଟାକୁ ଫୁଟେଇବା। ସିଝି ସାରିଲାଣି ଭଲ ଭାବରେ।
ତରକାରୀର ମସଲା ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ, କଡ଼େଇକୁ ମୁଁ ପରିଷ୍କାର କରି ନେଇଛି। ସେଇ କଡ଼େଇରେ ହିଁ ତେଲ ଦେଉଛି। ଏଇଟା ବି ସୋରିଷ ତେଲ ନେଇଛି। ଆଉ ଘରେ ମୁଁ ସୋରିଷ ତେଲ ବେଶୀ ଟାଇମ୍ ୟୁଜ୍ କରେ। ତ ଏବେ ଫୁଟେଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଗୁଜୁରାତି, 2ଟା ତେଜପତ୍ର, ଟିକେ ଲବଙ୍ଗ, ଟିକେ ଡାଳଚିନି, ଟିକେ ଜିରା ନେଲି। ଏଇସବୁ ଗୋଟା ମସଲାରୁ ନା ଗୋଟେ ବଢ଼ିଆ ବାସ୍ନା, ଭଲ ଫ୍ଲେଭର୍ ଆସେ। ତାପରେ ଜିରା ସବୁ ଫୁଟିଗଲା ପରେ, ଜିରା ଆଉ ସବୁ ଜିନିଷ ଫୁଟିଗଲା ପରେ ଏବେ ପିଆଜ ନେଇଛି। ପିଆଜକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା, ହାଲକା ଗୋଲାପ କଲର୍ର ହେଲା ପର୍ଯ୍ୟନ୍ତ। ଏବେ ଯେଉଁ ମସଲା ପେଷ୍ଟ ରଖିଥିଲେ ତାକୁ ମିଶାଇଦେବା। ଏଥିରେ ଅଦା ରସୁଣ ଅଛି ଆଉ ସବୁ ପ୍ରକାରର ଗୁଣ୍ଡ ମସଲା ମୁଁ ଏକା ସାଙ୍ଗରେ ମିଶାଇ ଦେଇଛି। ତାକୁ ପିଛୁଳେଇକି ଟିକେ ପାଣି ଦେଇଦେଉଛି। ଗିନାରେ ଲାଗିଥିବା ସବୁ ମସଲା ବି ଆମର ଆସିଲା ହାରି ତରକାରୀକୁ। ଏବେ ଦେଖନ୍ତୁ, ମସଲା କଷି ହେଉଛି, ସେଥିରେ ମୁଁ ଟମାଟୋ ମିଶାଇ ଦେଉଛି। ଆଉ ଟମାଟୋକୁ ସଫ୍ଟ ହେବା ପାଇଁ ଟିକେ ସମୟ ତାକୁ ମୁଁ ଘୋଡ଼େଇକି 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ରଖିଦେବି। ଏଇଟା ଘୋଡ଼େଇ ଦେଉଛି, ସିମ୍ କରିଦେବି ଗ୍ୟାସ୍ ଫ୍ଲେମ୍କୁ। ତ ଦେଖନ୍ତୁ, ଏବେ ଟମାଟୋ ନା ଟିକେ ସିଝିଗଲାଣି, କିନ୍ତୁ ମସଲାରୁ ତେଲ ବାହାରିନି ଭଲ ଭାବରେ। ତ ଆଉ ଟିକେ ସମୟ ପାଇଁ ତାକୁ ଘୋଡ଼େଇକିରି ପୁଣି ରଖିଦେଉଛି। ଆଉ ଦେଖନ୍ତୁ, ଡାଲିର ଅବସ୍ଥା କ'ଣ ହେଇଛି, ଡାଲି କେମିତି ସିଝିଛି। ଦେଖନ୍ତୁ, ଚଣା ଡାଲି ପୁରା ବଢ଼ିଆ ସିଝି ଯାଇଛି। ମୁଁ ଆଳୁ ପକାଉଛନ୍ତି ବି ବହୁତ ଲୋକ, କିନ୍ତୁ ମୁଁ ଏଠି ଆଳୁ ପକେଇନି। ମୁଁ ଆଳୁ ନ ପକେଇକି ସେମିତି ସାଧା କରିଛି। ଯେହେତୁ ଚଣା ଡାଲିଟା ଭଲ ଭାବରେ ସିଝି ଯାଇଛି, ତ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମୁଁ ଏଠି କିଛି ଘାଣ୍ଟା ଘାଣ୍ଟି କରିବିନି। ଅଧା ଡାଲି ଏଥିରୁ ଫିଟି ଯାଇଛି ଆଉ ଅଧା ଡାଲି ଗୋଟା ଗୋଟା ହେଇକି ଅଛି। ତ ଏଇଟା ଗୋଟେ ବଢ଼ିଆ କମ୍ବିନେସନ୍ ହେବ। ତ ଏଇଠି ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଆମର ହେଇସାରିଲାଣି, ଭାଜି ହେଇସାରିଲାଣି। ଏବେ ମୁଁ ତାକୁ ନା ଚଣା ଡାଲିକୁ ସେଥିରେ ମିଶାଇ ନେଉଛି। ଉପମା ସାଙ୍ଗକୁ ଆମର ଚଣାଡାଲିର ତରକାରୀ ହେଇଗଲାଣି। ଆଉ ଟିକେ ଖାଲି ଏଥିରେ ଧନିଆ ପତ୍ର ଆଉ ଏଇଟା ଆମର ଗରମ ମସଲା ଟିକେ ଦେବା, ତାହେଲେ ପୁରା କ୍ଲିଅର୍ ହେଇଯିବ। ତ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଉଛି ଆଉ ଟିକେ ମିଟ୍ ମସଲା ଦେଉଛି। ମିଟ୍ ମସଲାଟା ମୁଁ ସବୁଥିରେ ଲାଷ୍ଟରେ ଟିକେ ଦିଏ ଭଲ ବାସ୍ନା ହେବା ପାଇଁ। ତ ଆମର ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି। ହଜବ୍ୟାଣ୍ଡ ଡ୍ୟୁଟି ଯିବା ପାଇଁ ବାହାରିଲେଣି, ତ ଚାଲନ୍ତୁ ତାଙ୍କୁ ଉପମା ତରକାରୀ ସର୍ଭ କରିବା। ଆପଣମାନେ ବି ଆସନ୍ତୁ, ସକାଳୁ ସକାଳୁ ଆଜି ଜଳଖିଆରେ ଉପମା ତରକାରୀ ଖାଇନେବେ। ଦେଖନ୍ତୁ, ମୋର ଉପମା ତରକାରୀ ପୁରା ରେଡ଼ି ହେଇସାରିଛି। ଏଇଟା ମୁଁ ହଜବ୍ୟାଣ୍ଡଙ୍କ ପାଇଁ ଉପମା ତରକାରୀ ବାଢ଼ୁଛି। ସେ ଖାଇଲେ ତାଙ୍କର ଡ୍ୟୁଟି ଯିବେ। ତ ଚାଲନ୍ତୁ ଦେବା। ସେ ଖାଇକି ଯାଇସାରିଲା ପରେ ବାକି ସମସ୍ତେ ଆମେ ଖାଇବୁ। ଆପଣମାନେ ବି ଆସିଯାଆନ୍ତୁ, ବ୍ରେକଫାଷ୍ଟ କରିବେ ଉପମାକୁ ତରକାରୀ।
କେମିତି ହେଇଛି? ଭଲ ଲାଗୁଛି?
ବଢ଼ିଆ ବଢ଼ିଆ।
ଆପଣମାନେ ତ ଟେଷ୍ଟ କରିନାହାନ୍ତି, ମୋତେ କେମିତି କହିବେ? କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ହଜବ୍ୟାଣ୍ଡକୁ ଦେଖ ପଚାରିଲି, ସେ ଭଲ ବୋଲି ତ କହିଲେ। ଏଇଠି ପୁଅ ପାଇଁ ମୁଁ ବାଢ଼ୁଛି ଉପମା ତରକାରୀ। ତ ଦେଖନ୍ତୁ, ଉପମା କେତେ ଗୋଟି ଗୋଟି ହେଇଛି, ପୁରା ଝୁଣୁଝୁଣିଆ ଉପମା ହେଇଛି। ତା ସାଙ୍ଗକୁ ଆମର ଚଣାଡାଲିର ତରକାରୀ। ତ ଏଇଟା ମୋ ପୁଅର ବ୍ରେକଫାଷ୍ଟ।
ସାଙ୍ଗମାନେ, ବ୍ରେକଫାଷ୍ଟ ପ୍ରସ୍ତୁତି ସରିଯାଇଛି। ବ୍ରେକଫାଷ୍ଟ କେମିତି ଆଜି ହେଇଛି କମେଣ୍ଟ କରିକି ନିଶ୍ଚିତ କହିବେ, ଆଉ ଉପମା ତରକାରୀ କେମିତି ଲାଗିଲା ସେଇଟା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟାକୁ ଅନ୍ କରିଦେବେ। ଆଉ ଆଜି ପାଇଁ ଏତିକି। Thanks for watching, bye bye.